ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଖାରିଆ ପଞ୍ଚାୟତରେ ଅନୁଷ୍ଠିତ ବିଜେପିର ଏକ ମିଶ୍ରଣ ପର୍ବରେ ଖାରିଆ ସରପଞ୍ଚ ଜୟନ୍ତୀ ସାହୁଙ୍କ ସମେତ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ଏହି ମହାମିଶ୍ରଣ ପର୍ବ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଆଗକୁ ଆସିକାର ଆହୁରି ଅନେକ ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ଯୋଗଦେବେ ବୋଲି ଆସିକା ବିଧାୟକ ସରୋଜ ପାଢ଼ୀ କହିଛନ୍ତି।
ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ। କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କେଉଁଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି 5000 ଉର୍ଦ୍ଧ୍ୱ ଲୋକ, ମା ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋଜ ସେନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସରକାରକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ପ୍ରତିବଦ୍ଧ ହେଲେ।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।